ଭାରତରେ ଯେତିକି ରାଜ୍ୟ ରହିଛି, ସେତିକି କିସମର ଖାଦ୍ୟ ମଧ୍ୟ ରହିଛି। ଆମ ଦେଶରେ ସାଧାରଣତଃ ଖାଦ୍ୟକୁ ଦୁଇ ପ୍ରକାରରେ ଧରାଯାଇଥାଏ, ତାହା ହେଉଛି ଶାକାହାରୀ ଏବଂ ନିରାମିଷ। ଏହାରି ଭିତରେ ଭାରତୀୟଙ୍କର ସବୁ ଖାଦ୍ୟ ଆସିଥାଏ। ତେବେ ଖାଦ୍ୟପେୟ ମାମଲାରେ ଦେଖିବାକୁ ଗଲେ ଭାରତୀୟମାନେ ସବୁଠାରୁ ଆଗରେ ରହିଛନ୍ତି। ନାନା ପ୍ରକାର ବ୍ୟଞ୍ଜନମାନ ତିଆରି କରି ଖାଇବା ଭାରତୀୟଙ୍କୁ ଖୁବ୍ ପସନ୍ଦ। ଅନ୍ୟପଟେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେର ଏକ ରିପୋର୍ଟରୁ ପ୍ରକାଶ ପାଇଛି ଯେ ଭାରତରେ କେତେ ପ୍ରତିଶତ ଲୋକ ଆମିଷ ଖାଇଥାନ୍ତି ଓ କେଉଁମାନେ ଶାକାହାରୀ ରହିଛନ୍ତି। ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 2015-16 ଓ ଭାରତ ସରକାରଙ୍କ ଜନଗଣନା 2011ର ଆକଳନକୁ ମିଳିତ ଭାବେ ନେଇ ଏହି ରିପୋର୍ଟକୁ ତିଆରି କରାଯାଇଛି। ତେବେ ଦେଶରେ 30% ମହିଳା ଓ 22% ପୁରୁଷ ଶାକାହାରୀ ଭୋଜନ କରିଥାନ୍ତି। ଏମାନେ ମାଛ, ମାଂସ, ଅଣ୍ଡା ଆଦି ଖାଆନ୍ତି ନାହିଁ। ସର୍ଭେ ଅନୁସାରେ 2004-5ରୁ 2015-16 ମଧ୍ୟରେ ଲୋକଙ୍କ ଖାଦ୍ୟପେୟରେ ବିଶେଷ ପରିବର୍ତ୍ତନ ଆସିନାହିଁ। ସେହିପରି ଆମିଷ ଖାଦ୍ୟ ଭୋଜନ କରିବା କଥା ଯଦି ଦେଖିବା, ତେବେ ଭାରତରେ ମାଂସାହାରୀ ଲୋକ ଅଧିକ ରହିଛନ୍ତି। ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ସବୁଠାରୁ ଅଧିକା ଲୋକ ଆମିଷ ଖାଇବାକୁ ପସନ୍ଦ କରନ୍ତି। ଏସବୁରେ 98% ଲୋକ ଆମିଷ ଖାଇଥାନ୍ତି। ସେହିପରି ଓଡ଼ିଶା ଓ ତାମିଲନାଡୁରେ 97%ରୁ ଅଧିକ ଲୋକ ମାଂସାହାରୀ ହୋଇଥିବା ବେଳେ କେରଳ, ଝାଡ଼ଖଣ୍ଡରେ 96%, ବିହାରରେ 92-93% ଲୋକ ଆମିଷ ଖାଇବାକୁ ପସନ୍ଦ କରିଥାନ୍ତି। 2011ର ଜନଗଣନା ଆଧାରରେ ତିଆରି ହୋଇଥିବା ବେସ୍ଲାଇନ୍ ରିପୋର୍ଟ 2014 ଅନୁସାରେ ସବୁଠାରୁ ଅଧିକ ଶାକାହାରୀ ଲୋକ ରାଜସ୍ଥାନରେ ରହିଛନ୍ତି। ଏଠାରେ ପ୍ରାୟ 74% ଲୋକ ଆମିଷ ପ୍ରିୟ ନୁହନ୍ତି। ଏହାପରେ ରହିଛି ହରିୟାଣା ଓ ପଞ୍ଜାବ। ଏହି ଦୁଇଟି ରାଜ୍ୟରେ 69% ଓ 65% ଲୋକ ଶାକାହାରୀ ଭୋଜନ ଗ୍ରହଣ କରିବାକୁ ପସନ୍ଦ କରିଥାନ୍ତି। Bureau report, Odisha Bhaskar.